Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ିବା, ଯାହା ନାଁ ହେଉଛି କାଲବେରିଆ କାନ୍ଦୁଛି, ଯାହାକୁ ଲେଖିଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ 1943 ମସିହା ଜାନୁଆରୀ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ବହି ହେଉଛି ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ସେ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି, ସମୃଦ୍ଧ କରିଛନ୍ତି। ଏ ଦେହ ଥିଲେ ସର୍ବପାଇଁ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ଆଉ ଗୋଟେ ହେଉଛି ରହସ୍ୟ। ଏହିସବୁ ବହି ଲେଖି ସେ ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି, ସମୃଦ୍ଧ କରିଛନ୍ତି। ଆସ, ତାଙ୍କର ଗୋଟେ ବିଷୟ ପଢ଼ିବା, କାଲବେରିଆ କାନ୍ଦୁଛି। ଦେଖିବା, କାଲବେରିଆ ହେଉଛି କ'ଣ ନା ଗୋଟେ ଗଛ, ମରିସସରେ ଥିବା ଏକ ଉଦ୍ଭିଦ ବା ଏକ ଗଛଟିଏ, ତାର ବଂଶ ଲୋପ ହେବା ପାଇଁ ବସୁଛି। ସେଥିପାଇଁ କବି କହୁଛନ୍ତି କାଲବେରିଆ କାନ୍ଦୁଛି। ଦେଖିବା, ମରିସସ୍ ଜଙ୍ଗଲରେ କାଲବେରିଆ କାନ୍ଦୁଛି। ମରିସସର ଏକ ଜଙ୍ଗଲ, ସେଠି କାଲବେରିଆ ଗଛ ଗୋଟେ ଅଛି ବା କାଲବେରିଆ ଗଛ, ସେ କାଲବେରିଆ କାନ୍ଦୁଛି। ଇଏ କାନ୍ଦ ଆଉ ବନ୍ଦ ହେବନି, ଏ କାନ୍ଦ ଆଉ କେବେ ସରିବନି। କାଳ ତାର ସରି ସରି ଆସିଲାଣି। ସେ ଗଛ ବହୁତ ଦିନର ବୃଦ୍ଧ ହେଇସାରିଲାଣି, ବୁଢ଼ା ହେଇସାରିଲାଣି, ତେଣୁ ତାର ଦିନକାଳ ସରି ସରି ଆସିଲାଣି। ହେଲେ ତା କୋଳରେ ପିଲାଟିଏ ଦେଖିଲାନି। ହେଲେ ତାର ଯେଉଁ ପରବର୍ତ୍ତୀ ବଂଶଧର କୋଳରେ ପିଲାଟିଏ ଧରିଲାନି ବା ଆଉ ଗୋଟେ ଛୋଟ ଗଛ, ଛୋଟ ଚାରା ଗଛ ହେଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ଗତ 300 ବର୍ଷ ତଳେ ଛୋଟ ଗଛ ସେ ଦେଖିଥିଲା ବା ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତା ଚାରିକଡ଼ ମାନେ ସେମାନେ ଥିଲେ, ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ଗତି ତା ଦେହରେ ବାଜି ଶିହରଣ ଆଣୁଥିଲା। ସେ ଛୋଟ ଗଛମାନଙ୍କର ନିଶ୍ୱାସ ପ୍ରଶ୍ୱାସ ବା ସନ୍ତାନମାନଙ୍କର ନିଶ୍ୱାସ ପ୍ରଶ୍ୱାସ ବାଜି ତା ଦେହରେ ଶିହରଣ ବା ଶିହରି ଉଠୁଥିଲା, ଆନନ୍ଦ ଲାଭ କରୁଥିଲା। କାଲବେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ସେ ପାହାଡ଼କୁ ପଚାରୁଛି, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ପାହାଡ଼ କହେ, ଦେଖିଛୁ ପରା କାଲବେରିଆ, ମୁଁ ଅଚଳ। ତୁ ଦେଖୁଛୁ, ମୁଁ ହେଉଛି ଅଚଳ, ମୁଁ ହେଉଛି ଚଳହୀନ। ପର୍ବତ ବା ପାହାଡ଼ ଗୋଟିଏ ଜାଗାରେ ଥାଏ, ସେ କୁଆଡ଼କୁ ଚଲାବୁଲା କରିପାରେ ନାହିଁ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଥିବି? ମୁଁ ତ ଚଲାବୁଲା କରିପାରୁନି, ତୋ ଡୋଡୋକୁ ଦେଖିନାହିଁ। କାଲବେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? ଦେଖିବା, ଡୋଡୋ ହେଉଛି ଗୋଟିଏ ପକ୍ଷୀ, ଗୋଟେ କୁକୁଡ଼ା ଭଳିଆ ପକ୍ଷୀ, କିନ୍ତୁ କୁକୁଡ଼ା ଠାରୁ ବଡ଼ ବଡ଼ ପକ୍ଷୀଟି। ଆମେ ସେ ବିଷୟରେ ଜାଣିବା। ସେ ଡୋଡୋ ପକ୍ଷୀକୁ ସେ କହୁଛି, ମୋ ଡୋଡୋ ତ କୁଆଡ଼େ? କାଲବେରିଆ ମୟୂରକୁ ପଚାରୁଛି, କହୁଛି, ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ ତାକୁ ଏବେ ମୁଁ ଦେଖୁନି। ମୟୂର ଉତ୍ତର ଦିଏ ଥକି ନ ଯାଇ। ମୟୂର କହେ, କାହିଁ ମୁଁ ତାକୁ ଏବେ ଦେଖିନି। ଏଇ ଉତ୍ତର ମୟୂର ଦିଏ। ଥକି ନ ଯାଇ କାଲବେରିଆ ପୁଣି ପବନକୁ ପଚାରେ, ପବନ, ତମେ ଅନ୍ଦିକନ୍ଦି ସବୁ ବୁଲୁଛ। ଅନ୍ଦିକନ୍ଦି ହେଉଛି ସବୁଆଡ଼େ ତମେ ବୁଲୁଛ, ତମେ ଦେଖିନା ଡୋଡୋକୁ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। ପ୍ରତ୍ୟେକ ସ୍ଥାନ ଫାଙ୍କା ସ୍ଥାନ ହେଉଛି ଅନ୍ଦିକନ୍ଦି। କାଲବେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା, କ'ଣ କରୁଥିଲା ଡୋଡୋ ଦେଖିବା। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ପକାଉଥିଲା। କାଲବେରିଆର ଯେଉଁ ଫଳକୁ ସେ କ'ଣ କରୁଥିଲା? ଗିଳି ପକାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ଯେତେବେଳେ ହାଲିଆ ହୋଇ ପଡ଼ୁଥିଲା, ଥକି ପଡ଼ୁଥିଲା ଡୋଡୋ ପକ୍ଷୀ, ସେ କ'ଣ କରୁଥିଲା ନା ତା ଦେହରେ ଏମିତି ଲାଗିକି ଘୁମେଇ ପଡ଼ୁଥିଲା, ଟିକେ ଶୋଇ ପଡ଼ୁଥିଲା, ନିଦ ଯାଉଥିଲା। ସେତେବେଳେ କାଲବେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। କାଲବେରିଆ ସତେ ଯେମିତି ତାକୁ ପୁଅ ଭଳି ଦେଖୁଥିଲା ବା ମାତୃତ୍ୱର ଆନନ୍ଦ ପାଉଥିଲା। ସେ ତ ଡୋଡୋ ଆଉ ଆସୁନାହିଁ। କାଲବେରିଆ ଭାବୁଛି, ମୁଁ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ସେ ଏବେ ଆସୁନାହିଁ କାହିଁକି? ତାର ଏତେ ମାନ ଅଭିମାନ କାହିଁକି? ମୁଁ ତ ତାକୁ କିଛି କହିନି। ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ, ମୁଁ ତାକୁ ଅନେଇ ବସିଛି ପରା। ସିଏ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାହିଁ? ସେ ପବନ ଭାଇ, ତମେ ଟିକେ ଖବର ଦିଅ, ସେ ଥରେ ଆସି ମୋ ପାଖରେ ମୋ ଆଡ଼େ ଟିକେ ବୁଲିଯାଉ। ପବନ ସବୁ ଦେଖିଛି।
ତାର ଆଖି ଆଗରେ ସବୁ ଘଟିଯାଇଛି, ଯେଉଁ ଘଟଣା ସବୁ ଘଟିଯାଇଛି ସେ ତାର ସାକ୍ଷୀ। ସେ ଏହାର ପ୍ରତିବାଦ କରିଥିଲା, ରାଗରେ ପାଚି ଯାଇ ସୃଷ୍ଟି କରିଥିଲା ଝଡ଼। ପବନ ମଧ୍ୟ ଦେଖ, ପ୍ରକୃତି ମଧ୍ୟ ପ୍ରତିବାଦ କରେ। ଏଠି ପ୍ରକୃତି ବା ପବନ ରାଗି ଯାଇ ଝଡ଼ ସୃଷ୍ଟି କରିଥିଲା, କିନ୍ତୁ ସେ ହାର ମାନିଲା। ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ କିଏ ହାର ନ ମାନୁଛି ଯେ? ପ୍ରକୃତରେ ମଣିଷ ଯେଉଁ ଅବିବେକୀ ହେଇଛି, ଅମାନିଆ ହେଇଛି, ଏ ଜାତି ପାଖରେ ସମସ୍ତେ ହାର ମାନନ୍ତି। ଯିଏ ବିବେକ ଖଟେଇ କାମ କରେନି, ତାକୁ ଜୁରୁ ଜୁହାର। ମଣିଷ ବର୍ତ୍ତମାନ ଅମଣିଷ ହେଇଯାଇଛି, ରାକ୍ଷସ ପାଲଟି ଯାଇଛି। ତେଣୁ ଯିଏ ବିବେକ ଖଟେଇ କାମ କରେନି, ସେ ତାକୁ ଜୁରୁ ଜୁହାର। ଭକ୍ତିରେ ନୁହେଁ, ଭୟରେ ନୁହେଁ, ଆଉ ଘୃଣାରେ ମଧ୍ୟ ତାକୁ ଜୁରୁ ଜୁହାର। ପବନ ଠିକ୍ କଲା, ଆଜି ସେ କାଲବେରିଆକୁ ସବୁ କହିଦେବ, ଯାହା ସବୁ ଘଟଣା ଘଟିଥିଲା ସବୁ କହିଦେବ। ଏତେ ଦିନ ଧରି ଯାହାକୁ ସେ ଲୁଚେଇ ରଖିଥିଲା କାଲବେରିଆ ଠାରୁ, ଏତେ ଦିନ ଧରି କାଲବେରିଆ ଗଛଠାରୁ ଯାହାକୁ ସେ ଲୁଚେଇ ରଖିଥିଲା, ଗୋପନ କରି ରଖିଥିଲା, ତାକୁ ସେ ସବୁ କହିଦେବ। ସେଇ ଗୋପନ କାହାଣୀକୁ ତା ଆଗରେ ଖୋଲିଦେବ। ତାକୁ ଲୁଚେଇ କିଛି ଲାଭ ନାହିଁ। ଆଉ କେତେ ଦିନ ସେ ବା ବଞ୍ଚିବ ବାବା? କାଲବେରିଆ ଗଛ ତାକୁ ଅଳ୍ପ ଦିନ ବଞ୍ଚିବ, ତେଣୁ ତାକୁ ସବୁ କଥା କହିଦେବ। ପବନ କହିଚାଲିଲା। ବର୍ତ୍ତମାନ ପବନ କହିଲା। ଚୁପ୍ ହୋଇ ସବୁ ଶୁଣି ବସିଲା। ପବନର ନିଜ ଆଖି ଦେଖା ଘଟଣା ସବୁ, ସେ କାହାଣୀ ତ ନଥିଲା, ସବୁ ସତ କଥା। ପିଲାମାନେ, ଆଜି ଏଇଠୁ ରଖିବା, ପରବର୍ତ୍ତୀ ପିରିୟଡ଼ରେ ପୁଣି ଆଗକୁ ଆଲୋଚନା କରିବା। ଧନ୍ୟବାଦ।